ଆମେ ତ ପେପର୍ କାଟି ସାରିଲା। ପେପର୍ କାଟି ସାରିଲା ପରେ ଦେଖନ୍ତୁ, କପଡ଼ା କଟିଂଟା ବତାଉଛି ଆପଣଙ୍କୁ। କପଡ଼ା ଚାରି ଭାଗରେ ଭାଗ ଏମିତି ନପା ହେଲା। ଏଇଟା କପଡ଼ା ଏମିତି ମୁଡ଼ା ହେଲା, ଟୋକି ବ୍ଲାଉଜଟା ବାହାର କରାହେଉଛି। ଦେଖନ୍ତୁ, ପେପର୍ ତ କାଟିଛୁ ଆମେ, ଆଗପାଲା ପତ୍ର ଦେଖନ୍ତୁ ଥୋଇବୁ ଏମିତି। ଏମିତି କାଟିଲେ ଏଇଟା 80 ସେମ୍ରେ ବାହାର କରୁଛି କପଡ଼ା ଏଇଟା। ଦେଖନ୍ତୁ, କପଡ଼ା ବାହାରବା କେମିତି ବାହାରବା ଦେଖନ୍ତୁ। ଏଇଟା ଏମିତି ବାହାରିବ, ନହେଲେ ଏମିତି ବାହାରିବ। ଥୋଇଦେଲ ଏମିତି, ପଛପାଲା ତ ବାହାରି ଯାଇଛି, ଆଗପାଲା ଦେଖନ୍ତୁ କାଟିବା ଆମେ।
ଏଇଟା ଗଲାପଟି ଫଲାପଟି ଯାହା କରିପାରନ୍ତି। ଦେଖନ୍ତୁ, ଏ ପେପର କଟିଂରେ ବାହାର କରାହେଲା। ପେପର ପକେଇକିନା ଆମେ ଗୋଟେ ବ୍ଲାଉଜରେ ବାହାର କରିଲା। ଏଇଟା ପଛ ପଲା ଦେଖନ୍ତୁ, ଡବଲ୍ ହେଲା। ଦେଖନ୍ତୁ, ଡବଲ୍ ହେଲା। ଏଇଟା ପଛ ପଲା, ବ୍ୟାକ୍ ପଲା। ଏଇଟା ପଛ ପଲା। ଏଇଟା ଏମିତି କଟିଂ ହେଲା, ଏଇଟା ବାହାରିଲା। ଏଇଟା ଆଗ ପଲାର, ଏଇଟା ବାହାରିଲା ଫ୍ରଣ୍ଟର। ଦେଖନ୍ତୁ, ଏଇଟା ବାହାରିଲା ବ୍ରାଇର ଡିଜାଇନ୍ ବାହାରିଲା ଏମିତି। ବ୍ରାଇର ଚିହ୍ନା ଦିଆହେଲା ଏମିତି, ଚିହ୍ନା ଦେଇକି ସିଲେଇ ହେବ ଏମିତି। ଯଦି ଏଇଠୁ ସିଲେଇଲେ ବି ହେବ, ଆର୍ ଏମିତି ସିଲେଇକିନା ଏମିତି ସିଲେଇ କଲେ ବି ହେବ। ଏଇଟା ବ୍ରାଇ କଟିଂ ହେଲା ଏଇଟା। ଦେଖନ୍ତୁ, ତୁମେ ଯେଉଁଟା ବୁଝି ନ ପାରିବ କହିବ, ସିଲେଇ ବି ବତେଇବି ଆପଣଙ୍କୁ। ତାପରେ ଏଇଟା ତଳ ପଟିଟା ରହିଲା। ଦେଖନ୍ତୁ, ଏ ତଳେ ସିଲେଇ ହେବ। ଏଇଟା ଇଆଡ଼େ ସିଲେଇ ହେବନି, ଏଇଟା ତଳେ ସିଲେଇ ହେବ, ଏଇଟା ଉପରେ ଜଏଣ୍ଟ ହେବ। ଏଇଟା ଆପଣଙ୍କୁ ଦେଖେଇଥିଲି ଏଇଟା। ଦେଖନ୍ତୁ, ଏଇଟା ଏମିତି ଜଏଣ୍ଟ ହେବ, ଏମିତି ଜଏଣ୍ଟ ହେବ, ଏଇଟା ଏମିତି ଜଏଣ୍ଟ ହେବ ସିଲେଇକିନା। ଏଇଟା ପଛ ପଲା ରହିଲା, ଏଇଟା ହାତ ରହିଲା। ଏତିକି ଏକା କାମ ବ୍ଲାଉଜର। ପେପର କଟା ହେଲା, ଏମିତି ବାହାର କଲା। ଏଇଟା ଆରାମସେ ତୁମେ ଯାହା ବ୍ଲାଉଜ ତାର ଏକା ବାହାର କରିପାରିବ ପେପର, ଆଉ ତାଟା ଏକା ବନେଇ ପାରିବ। ଆଉ ଗୋଟେ ଫ୍ରେମ୍ରେ ସମସ୍ତେ ସବୁ ଜିନିଷ କାଟିଲେ ଫିଟିଂ ହେବନି ସେଇଟା। ହେଲା ହାତ, ଏଇଟା ଫ୍ରଣ୍ଟ ସାଇଡ଼୍ର ରହିଲା। ଏଇଟା ଏମିତି ଜଏଣ୍ଟ ହେବ, ଏଇଟା ସିଲେଇକିନା ଜଏଣ୍ଟ ହେବ। ଏଇଟା ଡାଟ ମାରିନା ଜଏଣ୍ଟ କରିବ ଏମିତି। ତାପରେ ପଟିଟା ଡବଲ୍ କରିକିନା ପଟିଟାକୁ ଡବଲ୍ ଜଏଣ୍ଟ ହେବ ଏମିତି। ଜଏଣ୍ଟ ହେଇସାରିଲା ପରେ କାଚ ପଟି, ବୋତାମ ପଟି ଲଗାଇବ। ତାପରେ ବ୍ୟାକ୍ ପଲାକୁ ସୋଲ୍ଡରରେ ଜଏଣ୍ଟ କରିବ, ତାପରେ ହାତକୁ ଜଏଣ୍ଟ କରିବ, ତାପରେ ଗଳା ପଟି, ଏଇଟା ଗଳା ପଟି ଲଗାଇବ, ତାପରେ ହାତକୁ ଜଏଣ୍ଟ କରିବ, ବ୍ଲାଉଜଟା ବାହାରିଲା। ଆଉ କିନ୍ତୁ ଏଇ ଜିନିଷଟା ଆପଣ ପେପରଟା କଟିଂ ଆଗେ ଶିଖିଲେ ଭଲ ହେବ। ପେପର କଟିଂଟା ଶିଖନ୍ତୁ। ପେପର କଟିଂ ଶିଖିଲେ କପଡ଼ା ଖରାପ ହେବନି। ପେପର କଟିଲେ ଶିଖିଲେ କପଡ଼ାଟା ସର୍ଟକଟ୍ରେ ହେଇଯିବ। ଯେଉଁଟା କମ୍ କପଡ଼ା ଅଛି, ମେକଅପ୍ରେ ବନେଇ ହେବ। ଆଉ ଅସ୍ତର କପଡ଼ା, ଅସ୍ତର କାଟିବ, ତାପରେ କପଡ଼ା କାଟିବ ମିଶିକି। ନହେଲେ ଅସ୍ତର କପଡ଼ା ମିଶିକିନା ପେପର କାଟିଥିବ, ପେପର ପକେଇକିନା କାଟିଲେ ଏକଦମ ସୁବିଧା ଆପଣଙ୍କୁ ହେବ।